କୋହଳ ବେଶୀ। ପୂର୍ବରୁ ପ୍ରାୟ ସମସ୍ତ କଟକଣାକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଦେଖି ମିଠା ଦୋକାନ ଖୋଲିବାକୁ ଦେଇଛନ୍ତି ଅନୁମତି। ସେହିପରି କମ୍ ସଂକ୍ରମଣ ଜିଲ୍ଲାରେ ଉଠା ଦୋକାନକୁ ବିକ୍ରିବଟା ପାଇଁ ମିଳିଛି ସୁଯୋଗ। କିନ୍ତୁ ସିନେମା ହଲ୍ କି ଜିମ୍ ଖୋଲା ନଥିବାରୁ ହତାଶ ହୋଇଛନ୍ତି ହଲ୍ ମାଲିକ, ଜିମ୍ ସେଣ୍ଟର ପରିଚାଳକ।
କମୁଛି ସଂକ୍ରମଣ, ହେଲେ ତୃତୀୟ ଲହର ଆଶଙ୍କା ଥିବାରୁ ପୂରାପୂରି ଅନଲକ୍ କରିବାକୁ ଚାହିଁନାହାନ୍ତି ରାଜ୍ୟ ସରକାର। ତେଣୁ ପୂର୍ବ କଟକଣା ଟିକେ କୋହଳ ହୋଇଛି, ବଢ଼ାଇ ଦିଆଯାଇଛି କୋହଳ ଅବଧି। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ପୂର୍ବରୁ ସକାଳ 7ଟାରୁ ଦିନ 11ଟା ଯାଏଁ କୋହଳ କରାଯାଇଥିଲା। ତାହା ପୂର୍ବରୁ ଓ ପରେ ଏମିତି 3 ଘଣ୍ଟା ବଢ଼ାଇ ଦିଆଯାଇଛି 13ଟି ଜିଲ୍ଲାରେ। ସେହିପରି 17 ଜିଲ୍ଲାରେ ଏହି ଅବଧିକୁ ସନ୍ଧ୍ୟା 5ଟା ଯାଏଁ ବୃଦ୍ଧି କରାଯାଇଛି। ତେବେ ମିଠା ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଅବଶ୍ୟ ଖାଇ ହେବନି, କିନ୍ତୁ ପାର୍ସଲ ନେଇହେବ। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଦେଖି ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ସ୍ୱାଗତ କରିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ସେହିପରି କମ୍ ସଂକ୍ରମିତ ଜିଲ୍ଲାରେ ଉଠା ଦୋକାନୀଙ୍କୁ ବିକ୍ରି ପାଇଁ ଦିଆଯାଇଛି ଅନୁମତି। ଜିମ୍ ଓ ପାର୍କ ବନ୍ଦ ରହୁଥିଲେ ମଧ୍ୟ ଲୋକମାନେ ମର୍ଣ୍ଣିଂ ୱାକ୍ ଏବଂ ଜଗିଂ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସଂକ୍ରମଣ ସମ୍ପୂର୍ଣ୍ଣ କମି ନଥିବାରୁ ଆଂଶିକ କୋହଳ ନିଷ୍ପତ୍ତିକୁ ଅଧିକାଂଶ ଜିଲ୍ଲାର ଲୋକେ କରିଛନ୍ତି ସମର୍ଥନ।
ମିଠା ଦୋକାନ ଗୁଡ଼ିକ ଖୋଲା ରହିଲେ ଦୁଗ୍ଧ ଚାଷ ଉପରେ ନିର୍ଭର କରିବା ଦୁଗ୍ଧ ଚାଷୀମାନଙ୍କର ଜୀବନ ଜୀବିକା ସୁରକ୍ଷିତ ରହିବ, କାରଣ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ବିକ୍ରି ହେବ। ବ୍ୟବସାୟୀମାନେ ମିଠା ତିଆରି କରିବା ପାଇଁ ଦୁଗ୍ଧ ଚାଷୀଙ୍କ ଠାରୁ କ୍ଷୀର କିଣିବା ପାଇଁ ବାଧ୍ୟ ହେବେ।
ଘଣ୍ଟା 11ଟାରୁ 1ଟା ପର୍ଯ୍ୟନ୍ତ ଯେଉଁ କୋହଳ ହେଇଛି ଏବଂ କିଛି ମିଠା ଦୋକାନ ସମେତ କିଛି ଦୋକାନ ଖୋଲା ହେଇଛି, ବ୍ୟବସ୍ଥା କରାହେଇଛି। ଏ ଦୃଷ୍ଟିରୁ ଜୀବନ ଜୀବିକା ଉପରେ ଏଟା ଭଲ ପଦକ୍ଷେପ।
ଆଜି ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, 7ଟାରୁ 11ଟା ଯେଉଁ ଜଗତସିଂହପୁର ଜିଲ୍ଲା ଥିଲା ତାକୁ କଟକଣା କୋହଳ ଟିକେ କରାଯାଇ ଗୋଟେ ଜାଗାରେ ତାକୁ କରାହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ପୂର୍ବରୁ ସବୁ କଟକଣା ପ୍ରାୟତଃ ବଳବତ୍ତର ରହିବ। ସେଲୁନ୍, ଜିମ୍, ମଲ୍, ସିନେମା ହଲ ଖୋଲିବ ନାହିଁ। ବନ୍ଦ ରହିବ ବସ୍ ପରିବହନ। ସ୍କୁଲ କଲେଜ ମଧ୍ୟ ଖୋଲିବାକୁ ଚାହିଁନାହାନ୍ତି ସରକାର। କୋଭିଡ କଟକଣା ଯୋଗୁଁ ସିନେ ଶିଳ୍ପ ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷତି ସହିଛନ୍ତି ହଲ୍ ମାଲିକ। ଏଥର ଅନଲକ୍ରେ ହଲ୍ ଖୋଲିବ ବୋଲି ଯେଉଁ ଆଶା ଥିଲା ତାହା ମଉଳି ଯାଇଛି। ସେହିପରି ଯାତ୍ରା ପରିବେଷଣକୁ ଅନୁମତି ମିଳିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କଳାକାର। ସେମିତି ଅଲ୍ ଓଡ଼ିଶା ଜିମ୍ ଆସୋସିଏସନ କହିଛି, କରୋନା ବେଳେ ଶାରୀରିକ ସ୍ତରରେ ଫିଟ୍ ରହିବା ଦରକାର, ତା ସତ୍ତ୍ୱେ କାହିଁକି ଜିମ୍ ଖୋଲିବାକୁ ଅନୁମତି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଫିଲ୍ମ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟଠୁ ନେଇ ଟେକ୍ନିସିଆନଠୁ ନେଇ ଇଏ କର୍ମଚାରୀ ପର୍ଯ୍ୟନ୍ତ ବର୍ତ୍ତମାନ ପରିସ୍ଥିତି ଦିନେ ଖାଇଲେ ଦିନେ ଉପାସ। ତେଣୁ କ'ଣ କରାଯିବ? ହଲ୍ମାନଙ୍କ ଅବସ୍ଥା ଶୋଚନୀୟ।
ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା କରୋନା ସଂକ୍ରମଣ ଆହୁରି ଅଧିକ ମାତ୍ରାରେ ବଢ଼ିପାରେ। କିନ୍ତୁ ସରକାରଙ୍କର ଏ କଥାର ମଧ୍ୟ ଚିନ୍ତା କରିବା ଦରକାର ଯେ ସ୍ୱଳ୍ପ ବେତନହାରୀ ସେମାନଙ୍କର ଅବସ୍ଥା କ'ଣ ହେଉଥିବ।
ଫିଜିକାଲ ଏକ୍ସରସାଇଜ is mandatory ଆପଣଙ୍କର ଏଇ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି ଯେ ଆପଣ ମଦ ଦୋକାନକୁ ଖୋଲିଛନ୍ତି କିନ୍ତୁ ଜିମ୍କୁ ବନ୍ଦ ରଖିଛନ୍ତି। ଆମକୁ ଆର୍ଥିକ ସାହାଯ୍ୟ କିଛି ମିଳିନାହିଁ। ଲକଡାଉନ୍ 1ରେ ମିଳିନଥିଲା, ଲକଡାଉନ୍ 2ରେ ବି କିଛି ମିଳିନି।
ସରକାର ସବୁ ଇଏ ଖୋଲୁଥିବା ବେଳେ ଆମ ବାରିକ ଲୋକମାନେ କେମିତି ଚଳିବେ? ଯଦି ଏଭଳି କୋଭିଡ଼ କଟକଣାରେ ଯଦି ସମସ୍ତେ ରହିବେ, ନାହିଁ ନଥିବା ଅସୁବିଧା ସମସ୍ତଙ୍କର। ଗରିବ ଲୋକ ଚଳିବେ କେମିତି? ତାଙ୍କର ବହୁତ ଅସୁବିଧା। ତେଣୁ ସେମାନଙ୍କୁ ସରକାର କିଛି ପ୍ୟାକେଜ ଘୋଷଣା କରନ୍ତୁ।
କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ 15 ଦିନରେ ସଂକ୍ରମଣ ହାର କିଭଳି ରହୁଛି ତାକୁ ଦେଖି ଅନଲକ୍ ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କୋହଳ ହେଲା।